ନମସ୍କାର। ଜାନୁଆରୀ 12 ତାରିଖ ଦିନ ତମାମର 15ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha YouTube news channel. ଖବର ଉପରେ ନଜର ପକାଇବା। ବିଦେଶ ଖବର। ଭାରତୀୟ ଟ୍ରଲର ସହ ଆଠ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଜାରି ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ନୌସେନା କହିଛି ଯେ ବିଳମ୍ବିତ ରାତିରେ ଉତ୍ତର ମନାର ସାଗରରେ ଚଳାଯାଇଥିବା ଏକ ଅପରେସନରେ ନୌସେନା ଏହି ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥିବା ବେଳେ ମାଛ ଧରିବା ପାଇଁ। ନମସ୍କାର। ଜାନୁଆରୀ 12 ତାରିଖ ଦିନ ତମାମର 15ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha YouTube news channel. ଖବର ଉପରେ ନଜର ପକାଇବା। ବିଦେଶ ଖବର। ଭାରତୀୟ ଟ୍ରଲର ସହ ଆଠ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଜାରି ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ନୌସେନା କହିଛି ଯେ ବିଳମ୍ବିତ ରାତ୍ରିରେ ଉତ୍ତର ମନାର ସାଗରରେ ଚଳାଯାଇଥିବା ଏକ ଅପରେସନରେ ନୌସେନା ଏହି ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥିବା ବେଳେ ମାଛ ଧରିବା ପାଇଁ ସେମାନେ ବ୍ୟବହାର କରୁଥିବା ଦୁଇଟି ଟ୍ରଲରକୁ ମଧ୍ୟ ଜବତ କରାଯାଇଛି। ନୌସେନା କହିଛି ଯେ 11 ଜାନୁଆରୀ ବିଳମ୍ବିତ ରାତ୍ରିରେ ଉତ୍ତର ମଧ୍ୟ ନୌସେନା କମାଣ୍ଡ ଭାରତୀୟ ମାଛଧରା ଟ୍ରଲରମାନଙ୍କୁ ଶ୍ରୀଲଙ୍କା ଜଳକ୍ଷେତ୍ରରେ ଅବୈଧ ମାଛ ମାରୁଥିବାର ଦେଖିଥିଲା। ଏହାର ଜବାବରେ ନୌସେନା କମାଣ୍ଡ ନିଜର ଫାଷ୍ଟ ଆଟାକ୍ କ୍ରାଫ୍ଟକୁ ମୁତୟନ କରିଥିଲା। ଶ୍ରୀଲଙ୍କା ନୌସେନା ଏହି ଅପରେସନରେ ନିଜ ଜଳକ୍ଷେତ୍ରରେ ମାଛ ଧରୁଥିବା ଦୁଇ ଭାରତୀୟ ଟ୍ରଲରଙ୍କୁ ଜବତ କରିଥିଲା ଓ ଏଥିରେ ଥିବା ଆଠ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ନୌସେନା ସୂଚନା ଅନୁସାରେ ଧରାପଡ଼ିଥିବା ଟ୍ରଲର ଓ ମତ୍ସ୍ୟଜୀବୀଙ୍କୁ ଇରାନ ଟିଭି ଦ୍ୱୀପକୁ ନିଆଯାଇଛି ଓ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସହାୟକ ମତ୍ସ୍ୟ ନିର୍ଦ୍ଦେଶାଳୟ କିଲିନଚିଙ୍କୁ ହସ୍ତାନ୍ତରିତ କରାଯିବ। Bureau report, TV7 Odisha. ବିଦେଶ ଖବର। ଆମେରିକାରେ ଲାଗିଥିବା ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ସହାୟତାର ହାତ ବଢ଼ାଇଲା ଇରାନ। ଲସ୍ ଆଞ୍ଜେଲସରେ ଲାଗିଥିବା ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ଆମେରିକାକୁ ସହାୟତାର ହାତ ବଢ଼ାଇଛି। ଇରାନର ରେଡ୍ କ୍ରେସେଣ୍ଟ ସୋସାଇଟି ଦ୍ୱାରା ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଆଇଆରସିଟିସି ହେଡ୍ ପିରହୁସେନ କଲିଭାନ୍ଦ ଆମେରିକୀୟ ରେଡ୍କ୍ରସର ସିଇଓ କ୍ଲିଫ୍ ହଲଜଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତି ନେଇ ସେ ଦୁଃଖ ପ୍ରକାଶ କରିବା ସହ ଏହାକୁ ବଡ଼ ଦୁଃଖ ଘଟଣା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ବିପର୍ଯ୍ୟୟରେ ଆମେରିକାକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇବାକୁ ଆମେ ପ୍ରସ୍ତୁତ। ଦୀର୍ଘ ଦିନ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଅଗ୍ନିକାଣ୍ଡ ଦେଖି ଇରାନ ନିଜର ଶତ୍ରୁତାକୁ ଭୁଲି ଏବେ ସହାୟତାର ହାତ ବଢ଼ାଇଛି। ଜିନହୁଆ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ କଲିଭାନ୍ଦ ହଟେଜଙ୍କୁ ଦେଇଥିବା ବାର୍ତ୍ତାରେ କହିଛନ୍ତି ଯେ ମୁଁ ଇରାନ ରେଡକ୍ରସ ସୋସାଇଟି ତରଫରୁ ଆପଣଙ୍କୁ ନିଶ୍ଚିତ କରୁଛି ଯେ ଏହି କଷ୍ଟ ସମୟରେ ଆପଣ ଏକା ନୁହନ୍ତି, ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ। ଏହାର ପ୍ରତିଉତ୍ତର ଅପେକ୍ଷାରେ Iran. Bureau report, TV7 Odisha. Odisha ଖବର। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରୟାଗରାଜକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟର ଚାରି ସହରରୁ ପ୍ରୟାଗରାଜକୁ ଗଡ଼ିଲା ସ୍ପେଶାଲ ବସ୍। କୁମ୍ଭମେଳା ଦେଖି ଯିବାକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ବସ୍ ପୁରୀ, ଭବାନୀପାଟଣା, ସମ୍ବଲପୁର ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରତ୍ୟେକ ମାର୍ଗ ପାଇଁ ଗୋଟିଏ ଲେଖାଏଁ ବସ୍ ରହିଛି। ବସ୍ ଟିକେଟରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ଆସନ୍ତାକାଲିଠୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। ଏହି ମେଳାରେ କୋଟି କୋଟି ଶ୍ରଦ୍ଧାଳୁ ଯୋଗ ଦେଇ ଗଙ୍ଗାରେ ବୁଡ଼ ପକାଇବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ସାମିଲ ହେବା ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିଛି ସ୍ୱତନ୍ତ୍ର ବସ୍। ସେପଟେ ସ୍ୱତନ୍ତ୍ର ବସ୍ ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ବସ୍ ସେବା ଆରମ୍ଭ ହୋଇଛି। ଅଯୋଧ୍ୟା, ବାରାଣାସୀ ସହ ପ୍ରୟାଗରାଜକୁ ହଜାର ହଜାର ଶ୍ରଦ୍ଧାଳୁ ଯିବେ ଏବଂ ସବୁ ପ୍ରକାର ସୁବିଧା ପାଇପାରିବେ। ଆଗକୁ ଲୋକଙ୍କ ଚାହିଦା ଦେଖି ବସ୍ ବ୍ୟବସ୍ଥା ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, TV7 Odisha. Odisha ଖବର। ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟର ଶୀତର ଲହରୀ ଲାଗି ରହିଛି। 2 ଦିନ ପରେ ପୁଣି ଖସିବ ପାରଦ। ଆଗାମୀ 2 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 14 ତାରିଖ ଯାଏଁ 10 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ସାତଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀକୁ ଖସିଛି। ଜିଲ୍ଲାର ଦାରିଙ୍ଗବାଡ଼ିରେ ପାରଦ 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 6.5 ଡିଗ୍ରୀ ରହିଛି। ସେମିଲିଗୁଡ଼ାରେ 5.6, ରାଉରକେଲା 8.5, କେନ୍ଦୁଝର 9.4, ଝାରସୁଗୁଡ଼ା 9.6, ସୁନ୍ଦରଗଡ଼ 10.2, ଅନୁଗୁଳ 10, ବାରିପଦା 11.5, ତାଳଚେର 10.8, ଭବାନୀପାଟଣା 11, କୋରାପୁଟ 11.5, ଢେଙ୍କାନାଳ 11.9, ଭୁବନେଶ୍ୱର 13.6 ଏବଂ କଟକରେ 12.5 ଡିଗ୍ରୀ ରହିଛି। ଅନ୍ୟ ଜିଲ୍ଲାରେ ପାରଦ 15 ଡିଗ୍ରୀ ତଳେ ରହିଛି। Bureau report, TV7 Odisha. ବିଦେଶ ଖବର। ବାଂଲାଦେଶରେ ଶେଖ ହସିନାଙ୍କ ସରକାର ହଟିବା ପରେ ମଧ୍ୟ ଭାରତ ସହ ବିବାଦ ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ସୀମା ଉତ୍ତେଜନା ବୃଦ୍ଧି ପାଇବା ପରେ ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ଉଚ୍ଚାୟୁକ୍ତ ପ୍ରଣୟ ବର୍ମାଙ୍କୁ ସମନ କରିଛି। ବାଂଲାଦେଶ ସରକାର ଭାରତୀୟ ସେନା ଉପରେ ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ଚାଳନା କରିଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ସୀମାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାଟି ଜାନୁଆରୀ 10 ଏବଂ 11 ମଧ୍ୟ ରାତିରେ ସୀମାନ୍ତ ଆଉଟପୋଷ୍ଟ ନୱାଦରେ ଘଟିଥିଲା। କିନ୍ତୁ ଯେତେବେଳେ 15ରୁ 20 ଜଣ ସଶସ୍ତ୍ର ଚୋରା ଚାଲାଣକାରୀଙ୍କ ଏକ ଗୋଷ୍ଠୀ ବିଏସ୍ଏଫ୍ କର୍ମଚାରୀଙ୍କ ଚେତାବନୀକୁ ଅଣଦେଖା କରି ସୀମା ପାର କରି ଜୋର ଜବରଦସ୍ତ ଚୋରା ସାମଗ୍ରୀ ଚାଲାଣ କରିବାକୁ ଚେଷ୍ଟା କରୁଥିଲେ, ଏହା ଦେଖି ବିଏସ୍ଏଫ୍କୁ ଗୁଳି ଚଳାଇବାକୁ ପଡ଼ିଥିଲା। ବିଏସ୍ଏଫ୍ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଶୁକ୍ରବାର ରାତିରେ କିଛି ଚୋରା ଚାଲାଣକାରୀ ବାଂଲାଦେଶ ସୀମାରୁ ଭାରତୀୟ ସୀମାରେ ପ୍ରବେଶ କରିଥିଲେ ଏବଂ ସେନା କର୍ମଚାରୀଙ୍କ ମନା ସତ୍ତ୍ୱେ ସେମାନେ ଫେରିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ସେମାନେ ସୈନିକ ସହ ଧସ୍ତାଧସ୍ତି ଆରମ୍ଭ କରି ସେମାନେ ଆକ୍ରମଣାତ୍ମକ ମନୋଭାବ ଦେଖାଇଥିଲେ। ତେଣୁ ଏ ବିଏସ୍ଏଫ୍କୁ ଖାଲି ଗୁଳି ଚଳାଇବାକୁ ପଡ଼ିଥିଲା। ବିଏସ୍ଏଫ୍ କହିଛି, କେହି ଆହତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। Bureau report, TV7 Odisha. ବିଦେଶ ଖବର। ଚାମ୍ପିୟନ ଟ୍ରଫି 2025 ପାଇଁ ନ୍ୟୁଜିଲାଣ୍ଡ ଟିମ୍ ଘୋଷଣା ହୋଇଛି। ଏହି ଟିମ୍ର ଅଧିନାୟକତ୍ୱ ମିଚେଲ ସାଣ୍ଟନର କରିବେ। ଦିନିକିଆ ସ୍କ୍ୱାଡକୁ କେନ୍ ୱିଲିୟମ୍ସ, ଲକି ଫର୍ଗୁସନ ଏବଂ ଡେଭନ କନୱେ ଫେରିଛନ୍ତି। ଏହି ତିନି ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଦିନିକିଆ ସିରିଜରେ ଦଳର ଅଂଶ ନଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ ଅଭିଜ୍ଞ ଦଳ ଚୟନ କରିଛି। ବିନ୍ ସିୟର୍ସଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଆଘାତ ଯୋଗୁଁ ସେ ଶ୍ରୀଲଙ୍କା ବିପକ୍ଷ ଘରୋଇ ଦିନିକିଆ ସିରିଜରେ ଦଳର ଅଂଶ ନଥିଲେ। ଏହି ସିରିଜରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 2-1 ଗୋଲରେ ପରାସ୍ତ କରିଥିଲା। ଏହା ବହୁତ ଦିନ ପରେ ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଥିରେ ଟ୍ରେଣ୍ଟ ବୋଲ୍ଟ ଏବଂ ଟିମ୍ ସାଉଦି ଏକାଠି ଦଳର ଅଂଶ ହେବେ ନାହିଁ। ଏହି ଦୁଇ ଜଣଙ୍କ ଡେବ୍ୟୁ ପରଠାରୁ ଏହା ବହୁତ କମ୍ ଘଟିଛି। ବୋଲ୍ଟ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ନ୍ୟୁଜିଲାଣ୍ଡ ଦଳ: ମିଚେଲ ସାଣ୍ଟନର ଅଧିନାୟକ, will young, Devon Conway, Rachin Rabindra, Kane Williams, Mark Chapman, Daryl Mitchell, Tom Latham, Glenn Phillips, Michael Bracewell, Nathan Smith, Matt Henry, Lockie Ferguson, Ben Sears, Will O'Rourke. Bureau report, TV7 Odisha. ବିଦେଶ ଖବର। ଅନଳ ଆଁରେ ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶରେ ଥିବା ଜଙ୍ଗଲ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଥମିବାର ନାଁ ନେଉନାହିଁ। ଜଳି ପଡ଼ି ପାଉଁଶ ହୋଇଛି 10,000 କୋଟି ଟଙ୍କାର ବଙ୍ଗଳା। ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇଛି। ଦିନକୁ ଦିନ ଭୟଙ୍କର ହେଉଛି ଜଙ୍ଗଲ ନିଆଁ। ବନାଗ୍ନିରେ ଏଯାବତ୍ 16 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। 13 ଲକ୍ଷ ଲୋକ ଘର ଛାଡ଼ିଛନ୍ତି। ଗତ 7 ତାରିଖରୁ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶରେ ଥିବା ଜଙ୍ଗଲ। ସପ୍ତାହ ହେବ ଜଳୁଛି ଲସ୍ ଏଞ୍ଜେଲ। ସାରା ସହରକୁ ଗ୍ରାସିଛି ଜଙ୍ଗଲ ନିଆଁ। 10,000 କୋଠା ଜଳି ପଡ଼ି ପାଉଁଶ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବନ୍ୟଜନ୍ତୁ। ଜୀବନ ବିକଳରେ ଏଣେ ତେଣେ ଧାଉଁଛନ୍ତି ଜଙ୍ଗଲୀ ଜନ୍ତୁ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ସମ୍ଭବ ହୋଇପାରି ନାହିଁ। ଏହି ଜଙ୍ଗଲ ନିଆଁ ଯୋଗୁଁ ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସମୁଦ୍ର କୂଳରୁ 100 କିମିରୁ ଅଧିକ ବେଗରେ ପବନ ବହୁଥିବାରୁ ନିଆଁ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ହଲିଉଡ ହିଲ୍ରେ 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଛି। ସେପଟେ ନିଆଁ ଲିଭାଇବାରେ ପ୍ରଶାସନ ବ୍ୟସ୍ତ ଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଲୁଟପାଟ ଆରମ୍ଭ କରିଦେଇଛନ୍ତି। ଉପାୟ ନ ପାଇ ପ୍ରଶାସନ କର୍ଫ୍ୟୁ ଜାରି କରିଛି। ଏହି ମାମଲାରେ 20 ଜଣଙ୍କୁ ଗିରଫ କରାଯାଇଛି। Bureau report, TV7 Odisha.
ଭାରତ ଦିଲ୍ଲୀ ଖବର। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିୟାଣ୍ଟୋ। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ସେ ପାକିସ୍ତାନ ଗସ୍ତ କରିବାର ଥିଲା, ମାତ୍ର ଭାରତରୁ ନିମନ୍ତ୍ରଣ ପାଇବା ପରେ ସେ ତାଙ୍କର ପାକିସ୍ତାନ ଗସ୍ତ ବାତିଲ କରିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଭାରତ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥିଙ୍କ ତାଲିକା ଔପଚାରିକତା ଭାବେ ଘୋଷଣା କରିନାହିଁ। ଜାନୁଆରୀ 26 ସମାରୋହରେ ମୁଖ୍ୟ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ ଯୋଗଦେବେ ବୋଲି ଖବର ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ବ୍ୟାପକ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଭାରତର ନିମନ୍ତ୍ରଣ ପାଇବା ପରେ ସେ ତାଙ୍କର ପାକିସ୍ତାନ ଗସ୍ତ ବାତିଲ କରିଥିବା ଜଣାପଡ଼ିଛି। ପ୍ରତିବର୍ଷ ଭାରତ ବିଶ୍ୱର ଅନେକ ନେତାଙ୍କୁ ଗଣତନ୍ତ୍ର ଦିବସ ସମାରୋହକୁ ଆମନ୍ତ୍ରଣ କରିଥାଏ। ଗତବର୍ଷ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୁଖ୍ୟ ଅତିଥି ଥିଲେ। 2023ରେ ମିସ୍ର ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସି ସାମିଲ ହୋଇଥିଲେ। କୋଭିଡ ମହାମାରୀ କାରଣରୁ 2021 ଏବଂ 2022ରେ ଗଣତନ୍ତ୍ର ଦିବସରେ କୌଣସି ଅତିଥି ଆସିନଥିଲେ। 2020ରେ ବ୍ରାଜିଲ ରାଷ୍ଟ୍ରପତି ବୋଲସୋନାରୋ ମୁଖ୍ୟ ଅତିଥି ଥିଲେ। Bureau report, TV 7 Odisha. Bharat Delhi ଖବର। ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦେବଜିତ ସାଇକିଆ ହେଲେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇର ନୂଆ ସମ୍ପାଦକ। ତାଙ୍କୁ ବିସିସିଆଇ ସଭାପତି ରୋଜର ବିନ୍ନି କାର୍ଯ୍ୟକାରୀ ସମ୍ପାଦକ ଭାବରେ ନିଯୁକ୍ତ କରିଛନ୍ତି। ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ସ୍ଥାନରେ ସାଇକିଆ ଏହି ପଦ ଗ୍ରହଣ କରିବେ। ଏହି ପଦ ପାଇଁ ସେ ଏକମାତ୍ର ପ୍ରାର୍ଥୀ ଥିଲେ। ଜୟ ଶାହ ଆଇସିସି ଅଧ୍ୟକ୍ଷ ହେବା ପରେ ସାଇକିଆ ମଧ୍ୟବର୍ତ୍ତୀକାଳୀନ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ବିସିସିଆଇ ସମ୍ବିଧାନ ଅନୁଯାୟୀ କୌଣସି ଖାଲି ପଦବୀକୁ 45 ଦିନ ମଧ୍ୟରେ ଏକ ସାଧାରଣ ସଭା ଡକାଇ ପୂରଣ କରିବାକୁ ପଡ଼ିବ। ଜୟ ଶାହ 1 ଡିସେମ୍ବର 2024ରେ ଆଇସିସି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପରଠାରୁ ଏହି ପଦବୀ ଖାଲି ଥିଲା। ଆସାମ ବାସିନ୍ଦା ଦେବଜିତ ସାଇକିଆ ପ୍ରଥମ ଶ୍ରେଣୀର ପୂର୍ବତନ କ୍ରିକେଟର, ଯିଏ 1990ରୁ 1991 ଯାଏଁ ଚାରୋଟି ମ୍ୟାଚ୍ ଖେଳିଥିଲେ। ତାଙ୍କ କ୍ରିକେଟ କ୍ୟାରିୟର ବେଶ୍ ଛୋଟ। ସେ ଏହି ସମୟରେ 53 ରନ୍ ସଂଗ୍ରହ କରି ନଅଟି ୱିକେଟ୍ ନେଇଛନ୍ତି। କ୍ରିକେଟ ପରେ ସେ ଆଇନରେ କ୍ୟାରିୟର କରିଥିଲେ ଏବଂ 28 ବର୍ଷ ବୟସରେ ସେ ଗୌହାଟୀ ହାଇକୋର୍ଟର ଓକିଲ ହୋଇଥିଲେ। ଏଥିସହିତ କ୍ରୀଡ଼ା କୋଟା ଅନୁଯାୟୀ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ ଏବଂ ଉତ୍ତର ରେଳବାଇରେ ଚାକିରି ପାଇଥିଲେ। ସାଇକିଆ 2019ରେ ଏସିଏର ସଚିବ ହୋଇଥିଲେ ଏବଂ ପରେ 2022ରେ ବିସିସିଆଇର ଯୁଗ୍ମ ସଚିବ ଭାବରେ ନିର୍ବାଚିତ ହୋଇଥିଲେ। Bureau report, TV 7 Odisha. Odisha Bhubaneswar ଖବର। ଶୁଭ ସୋମବାରରେ ମହାକୁମ୍ଭର ଶୁଭାରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମହା ସଙ୍ଗମ ନଗରୀ ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାପର୍ବ। ଏହି ମହାମେଳନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ୟାପକ ପ୍ରସ୍ତୁତି। ସାଧୁସନ୍ଥଙ୍କ ବେଦଧ୍ୱନିରେ ମୁଖରିତ ଗଗନ ପବନ। ମହାକୁମ୍ଭରେ ସାହି ସ୍ନାନ ପାଇଁ ବିଭିନ୍ନ ଆଖଡ଼ା ପକ୍ଷରୁ ଲକ୍ଷ ଲକ୍ଷ ସାଧୁ ଆସିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ଭଳି କି ଭଳି ଦେଶ ଓ ନାମଧାରୀ ବାବା। କାଲି ଅର୍ଥାତ୍ 13 ତାରିଖରୁ ମହାକୁମ୍ଭ ଆରମ୍ଭ ହେଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ପ୍ରଥମ ସାହି ସ୍ନାନ। ଗୋଟିଏ ବୁଡ଼ରେ ମୋକ୍ଷ ପ୍ରାପ୍ତିର ମହାସୁଯୋଗ। ଜନ୍ମ ଜନ୍ମର ପାପ ଧୋଇବାକୁ ପ୍ରସ୍ତୁତ ରହିଛି ପବିତ୍ର ତ୍ରିବେଣୀ ସଙ୍ଗମ। ଖାଲି ଏତିକି ନୁହେଁ, 12 ବର୍ଷରେ ଥରେ ମହାକୁମ୍ଭ ପଡ଼ୁଥିଲେ ବି କୁହାଯାଉଛି ଏଥର 144 ବର୍ଷ ପରେ ଆସିଛି ପୁଷ୍ୟା ନକ୍ଷତ୍ରର ବିରଳ ସଂଯୋଗ। ତେଣୁ ଏଭଳି ଶୁଭକ୍ଷଣରେ ଶୁଭ ସ୍ନାନର ସୌଭାଗ୍ୟ ଲଭିବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ମହାସଙ୍ଗମ। ଚଳିତ ମହାକୁମ୍ଭରେ 13ଟି ଆଖଡ଼ାର 40 କୋଟି ସାଧୁସନ୍ଥଙ୍କ ଆଗମନ ଆଶା କରାଯାଉଛି। ମହାକୁମ୍ଭରେ ସାମିଲ ହେବାକୁ ବିଦେଶରୁ ବି ଆସୁଛନ୍ତି ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ତେବେ ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ ବିଶ୍ୱର ଏହି ସର୍ବବୃହତ ଆଧ୍ୟାତ୍ମିକ ମେଳା ମହାକୁମ୍ଭ। Bureau report, TV 7 Odisha. Odisha Rayagada ଖବର। ଦୁଇ ବରିଷ୍ଠ ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜାନୁଆରୀ 12 ତାରିଖ ଦିନ ସ୍ଥାନୀୟ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ରାୟଗଡ଼ାଠାରେ ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ଓ ଡକ୍ଟର ଦୟାନିଧି ବାଗ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ରାୟଗଡ଼ାଙ୍କ ପଦୋନ୍ନତି ଜନିତ ଭୁବନେଶ୍ୱରକୁ ବଦଳି ହୋଇଥିବାରୁ କିଛି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସିଆର୍ପିଏଫ୍ କମାଣ୍ଡାଣ୍ଟ ଶ୍ରୀ ଫିରୋଜ ଖୁଜୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ଦେବରାଜ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାୟଗଡ଼, ଶ୍ରୀ ଦୟାନିଧି ରାଉତ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ, ଶ୍ରୀ ସହଦେବ କିଷାନ, ନିର୍ବାହୀ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ରାୟଗଡ଼, ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରାୟଗଡ଼, ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ରାୟଗଡ଼ ଏବଂ ଶ୍ରୀ ନିହାର ରଞ୍ଜନ ସାହୁ, ମୁଖ୍ୟ ଶାଖା ଅଧିକାରୀ ଆଇଡିବିଆଇ ରାୟଗଡ଼ ଶାଖା ଆଦି ଅଧିକାରୀମାନେ ସପତ୍ନୀକ ସହ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ପ୍ରକାଶ ଥାଉ କି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଇତଙ୍କର ଅତିରିକ୍ତ ଶାସନ ସଚିବ ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ବଦଳି ହୋଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ବାଗଙ୍କର ପଦୋନ୍ନତି ହୋଇ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଭାବେ ନୂତନ ନିଯୁକ୍ତି ପାଇଛନ୍ତି। Bureau report, TV7 Odisha. Odisha Rayagada ଖବର। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ପାଳିତ। ଜାନୁଆରୀ 12 ତାରିଖ ଦିନ ନେହେରୁ ଯୁବକେନ୍ଦ୍ର, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ଏନ୍ଏସ୍ଏସ୍, ୟୁଆର୍ସି, ଏନ୍ସିସିର ମିଳିତ ଉଦ୍ୟମରେ ରାୟଗଡ଼ା ସ୍ୱୟଂଶାସିତ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପ୍ରସାଦ ପାତ୍ର ଯୋଗଦେଇ ଆଗାମୀ ଦିନରେ ଯୁବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ 2047କୁ ବିକଶିତ ରାଷ୍ଟ୍ର ଗଠନରେ ସାମିଲ ହେବାକୁ ନିଜ ବକ୍ତବ୍ୟ ରଖିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବବିଲତା ସରାଫ, ନବରଙ୍ଗପୁର ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ପ୍ରାଧ୍ୟାପକ ବିଜୟ କୁମାର ମିଶ୍ର, ସାମାଜିକ କର୍ମୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ଶିକ୍ଷାବିତ୍ ଅକ୍ଷୟ ରଥ, ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଡକ୍ଟର ସରସ୍ୱତୀ ରାୟ, ନେହେରୁ ଯୁବକେନ୍ଦ୍ରର ଏମ୍ଟିଏସ୍ ଲକ୍ଷ୍ମୀନାରାୟଣ ସେଠୀ ପ୍ରଭୃତି ବ୍ୟକ୍ତିମାନେ ଯୋଗଦାନ କରି ସ୍ୱାମୀ ବିବେକାନନ୍ଦଙ୍କ ଯୁବକମାନଙ୍କ ଲାଗି ଭୂମିକା ଉପରେ ଆଲୋକପାତ କରିଥିଲେ। ଏଥିରେ ବହୁତ ସଂଖ୍ୟାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଯୁବ ରେଡକ୍ରସ୍ କାଉନସିଲର ପ୍ରଶାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ। ନେହେରୁ ଯୁବକେନ୍ଦ୍ର ଏବଂ ସ୍ୱୟଂଶାସିତ ବିଦ୍ୟାଳୟର ପ୍ରତିଯୋଗିତାରେ ବିଜେତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଡକ୍ଟର ସରସ୍ୱତୀ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, TV7 Odisha. Odisha Bhubaneswar ଖବର। ଶୀତ ସାଙ୍ଗକୁ ଘନ କୁହୁଡ଼ି, 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ କ୍ଷମତା। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା କମିଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, କଳାହାଣ୍ଡି, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ କୁହୁଡ଼ିର ରାଜ। ଏପଟେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଶୀତ ସାମାନ୍ୟ କମିପାରେ। 3 ଦିନ ପରେ ପୁଣି ବଢ଼ିବ ଶୀତ। ଆଗାମୀ 16 ତାରିଖ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। Bureau report, TV7 Odisha. ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୌଷାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଛି। ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଗଜମୋହନକୁ ବିଜେ କରିଥିଲେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ା ମାଳ, ବାହାଡ଼ା ମାଳ, ସେବତୀ ମାଳ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି।
ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ହଜାର ହଜାର ଭକ୍ତ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ସେହିପରି ମଙ୍ଗଳବାର ମକର ସଂକ୍ରାନ୍ତି ଥିବାବେଳେ ଆଜି ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହେବାର ପରମ୍ପରା ରହିଛି। Bureau report, TV7 Odisha. 144 ବର୍ଷ ପରେ ଏଭଳି ଅଲୌକିକ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ଓ ଆସ୍ଥାର ପ୍ରତୀକ ହେଉଛି ମହାକୁମ୍ଭ। ଆଜିଠୁ ମହାକୁମ୍ଭ ମେଳା। ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଅନୁଭୂତି ଦେବାକୁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁସନ୍ଥ ପହଞ୍ଚି ସାରିଲେଣି। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମହାକୁମ୍ଭ ମେଳାରେ ଆନ୍ତର୍ଜାତୀୟ ପର୍ଯ୍ୟଟକ ସମେତ ପ୍ରାୟ 40 କୋଟି ପର୍ଯ୍ୟଟକ ଯୋଗଦେବେ। ଏହି ଧାର୍ମିକ ଉତ୍ସବକୁ ଅନେକ ଭିଆଇପି, ଭିଭିଆଇପି ଓ କୋଟିପତି ମଧ୍ୟ ଆସିବେ ବୋଲି ଆଶା କରାଯାଉଛି। ଆଜି ପୌଷ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି। ଏହି 2 ଦିନ ସାହି ସ୍ନାନ ହେବ। ପ୍ରଥମ ସାଧୁ ଓ ମଠ ମହନ୍ତମାନେ ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ତା ସହ ଦେଶ ଓ ବିଦେଶର କୋଣ ଅଣକୋଣରୁ ଆସିଥିବା ଲକ୍ଷ ଲକ୍ଷ ଲୋକେ ବି ସେହିପରି ସୁରୁଖୁରୁରେ ବୁଡ଼ ପକାଇବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପ୍ରତି 12 ବର୍ଷରେ ଆୟୋଜିତ ହେବାକୁ ଥିବା ଏହି ମେଳା ନା କେବଳ ଏକ ଧାର୍ମିକ ଆୟୋଜନ, ବରଂ ଭାରତର ପୌରାଣିକ ପରମ୍ପରା ଓ ଆଧ୍ୟାତ୍ମିକର ଉତ୍ସବ। ରାଜ୍ୟ ସରକାର, ପୁଲିସ ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ବହୁ ସୁବିଧା କରୁଛନ୍ତି। ଚଳିତ ବର୍ଷ ଏଥିରେ ଏଆଇ ପରି ଆଧୁନିକ ପ୍ରଯୁକ୍ତିକୁ ବି ବ୍ୟବହାର କରାଯାଇଛି। ମହାକୁମ୍ଭ ମେଳା ପାଇଁ digital centre, CCTV, LED display, ଅତ୍ୟାଧୁନିକ ଏଆଇ ଚାଳିତ ଡାଟା ଆନାଲିଟିକ୍ ସଲ୍ୟୁସନ୍ ସିଷ୍ଟମ ସମେତ ଅନେକ ବୈଷୟିକ ବ୍ୟବସ୍ଥା କରାଯାଇଛି। ଏଥର ହଜିଲା ଲୋକଙ୍କୁ ଖୋଜିବା ପାଇଁ ତିଆରି ହୋଇଛି ଏକ ନିଆରା କେନ୍ଦ୍ର। ଏହାର ନାଁ ରଖାଯାଇଛି ଭୁଲେ ଭଟକେ କେନ୍ଦ୍ର। Bureau report, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।